ଆଜି ଆମେ ବନେଇବା କଙ୍କଡ଼ା ଝୋଳ।
ଦେଖନ୍ତୁ କେତେ ବଡ଼ କଙ୍କଡ଼ା।
ଆମେ କଙ୍କଡ଼ା ଝୋଳ ରାନ୍ଧିବା ପାଇଁ ପ୍ରଥମେ ପିଆଜ ଗୋଟେ ନେବା, ଅଦା, ରସୁଣ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା, ଲୁଣ, ଗରମ ମସଲା, ତେଲ ଆମର ଏଠି ସବୁ ଅଛି। ଆପଣ ଆପଣଙ୍କର କଙ୍କଡ଼ାର କ୍ୱାଣ୍ଟିଟି ଅନୁସାରେ ଅଦା, ରସୁଣ, ପିଆଜକୁ ବେଶୀ କିମ୍ବା କମ୍ କରିପାରିବେ। ଚାଲନ୍ତୁ ଏବେ ଆମେ ରାନ୍ଧିବା ଆମର କଙ୍କଡ଼ା ତରକାରୀ।
ଦେଖନ୍ତୁ, ଏବେ କଙ୍କଡ଼ାଟାକୁ ବନେଇ ଦିଆଯାଇଛି, ତା ଖୋଳପା ଗୁଡ଼ାକ ସବୁ କାଢ଼ି ଦିଆଯାଇଛି। ତାପରେ ଆମେ ହଳଦୀ, ଲୁଣ ସେଥିରେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଖିକିନା ଗୋଳେଇବେ। ତାପରେ ତାକୁ କିଛି ସମୟ ରଖିଦେବା।
ରାନ୍ଧିବାର ପ୍ରୋସେସ୍ ପୁରା ସିମ୍ପଲ୍।
ଏବେ ଚାଲ, ଏବେ ଆମେ ରାନ୍ଧିବା କେମିତି ତରକାରୀ ରନ୍ଧା ହୁଏ।
ଏବେ କଡ଼େଇରେ ତେଲ ଗରମ ଯାଇଛି, ଆମେ ଏବେ ଚିନି ପକାଇବା। ଏବେ ଚିନି ହେଇ ଆସିଲାନି, ଏବେ ପିଆଜ ପକାଇବା। ଏବେ ଆମେ ପିଆଜକୁ ଭାଜିବା। ପିଆଜ ଶୀଘ୍ର ଭାଜି ହେବା ପାଇଁ ଆମେ ସେଥିରେ ଟିକେ ଲୁଣ ପକାଇବା। ପିଆଜରେ ଲୁଣ ଦେଲେ ପିଆଜ ଶୀଘ୍ର ହେଇଯିବ। ଏବେ ପିଆଜ ଆମର ଭାଜି ହେଇ ଆସିଲାନି, ଆଉ ଟିକେ ଅଳ୍ପ ଭାଜିବା। ତାପରେ ଏଥିରେ ଆମେ ଅଦା ଆଉ ରସୁଣ ଏଡ଼୍ କରିବା। ଏବେ ଆମେ ଏଥିରେ ଅଦା ଆଉ ରସୁଣ ଏଡ଼୍ କରିବା। ଏହାକୁ ଅଳ୍ପ ସମୟ ଭାଜିବା ଅଦା ଆଉ ରସୁଣକୁ। ଏବେ ଆମର ଅଦା ରସୁଣ ହେଇ ଆସିଲାନି। ଏବେ ଆମେ ଏଥିରେ ଟମାଟୋ ଏଡ଼୍ କରିବା। ଟମାଟୋ ଭଲ ଭାବରେ ଏଥିରେ ମିଶିଗଲା ପରେ ଏଥିରେ ଆମେ ଲଙ୍କା, ଅଳ୍ପ ଟିକେ ଲଙ୍କା ଆଉ ହଳଦୀ ଗୁଣ୍ଡ ଦେବା। ଏବେ ଆମେ ଏଥିରେ ଟିକେ ହଳଦୀ ପକାଇବା, ଟିକେ ଲଙ୍କା ଗୁଣ୍ଡି ପକାଇବା। ତାପରେ ଏଥିରେ ଟିକେ ପାଣି ଆଡ଼୍ କରିବା, ଯାହାଫଳରେ କି ଆମର ବନା ହେଇଥିବା ମସଲାଟା ଫୁଟିକି କଲର୍ ଭଲ ଭାବରେ ଆସିପାରିବ। ଏବେ ଆମର ମସଲା ହେଇ ଆସିଲାନି। ଏବେ ଆମେ ଏଥିରେ ଗୋଳେଇ ରଖିଥିବା କଙ୍କଡ଼ାକୁ ପକାଇବା। କଙ୍କଡ଼ାକୁ ଟିକେ ସନ୍ତୁଳିବା, 5 ମିନିଟ୍ ପାଇଁ ସନ୍ତୁଳିବା। ଏବେ ଆମର 5 ମିନିଟ୍ ହେଇଗଲାନି। ଏବେ ଆମେ ଏଥିରେ ସନ୍ତୁଳି ରଖିଥିବା ଆଳୁକୁ ପକାଇବା। ଆପଣ ଚାହିଁଲେ ବି ବିନା ଆଳୁରେ କି କଙ୍କଡ଼ା ରାନ୍ଧିପାରିବେ। ଚାହିଁଲେ ଏଥିରେ ପପୟା ବି ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପାଣି ଆଡ଼୍ କରିବେ। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହିଁବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏହାକୁ 10-15 ମିନିଟ୍ ଛାଡ଼ିଦେବା। ଏବେ ଆମର କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଗଲାନି। ଏବେ ଆମେ ଏହାକୁ ଗୋଟିଏ ପାତ୍ରରେ ଢାଳିବା। ଏବେ ଆମେ କଙ୍କଡ଼ା ତରକାରୀକୁ ଗୋଟିଏ ଜାଗାକୁ ଢାଳି ନେଇଛୁ। ଏବେ ଆମେ ଏଥିରେ ଟିକେ ଗରମ ମସଲା ଆଡ଼୍ କରିବା, ଯାହାକି ଆମ ତରକାରୀକୁ ଆଉ ଟିକେ ସୁଆଦିଆ ବନେଇବ।
ଆପଣ ଚାହିଁଲେ ବଜାରରେ ମିଳୁଥିବା ଗରମ ମସଲା ଦେଇପାରିବେ କି ଘରେ ତିଆରି କରିକି ବି ଦେଇପାରିବେ। ଏଥିରେ ଆପଣ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ। ମୋ ପାଖରେ ଏବେ ନାହିଁ, ସେଥିପାଇଁ ମୁଁ ଦେଇନାହିଁ। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ। ଏବେ ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି ଆଉ ଆମେ ଏବେ ୟାକୁ ନେଇ ଖାଇବା। ଆଉ ଆପଣମାନେ ବି ୟାକୁ ଘରେ ତିଆରି କରି ବନେଇକି ଖାଇପାରିବେ। ଆଉ କେମିତି ଲାଗିଲା ଆମକୁ ଜଣେଇବେ, କମେଣ୍ଟ ବକ୍ସରେ ଜଣେଇବେ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।